ବେଳେବେଳେ ପିଲାମାନଙ୍କର ତ୍ରିକୋଣମିତି ଡିଗ୍ରୀ ବାହାର କରିବାରେ ବହୁତ ଅସୁବିଧା ହୁଏ। ଯେମିତିକି 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ, 150 ଡିଗ୍ରୀ। ଏଇଟା ଆଉ ଯେଉଁଟା ରହିଲା 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, ଏହାର କେମିତି ମୁଁ ବତେଇବି, ହେଲା। କିନ୍ତୁ ଏଇଟାକୁ ଆଗ ଦେଖିବା ଯେ ଏଇ ଡିଗ୍ରୀ ଗୁଡ଼ାକ ବାହାର କରିବା ପାଇଁ ସାଧାରଣତଃ ବହିରେ ଯେଉଁଗୁଡ଼ା ଦେଇଛି ସେଇ ଆକାରରେ କର, ବହୁତ ଇଜି ହେବ। ଦେଖ କେମିତି ହେବ। ପ୍ରଥମେ ଗୋଟେ ସମବାହୁ ତ୍ରିଭୁଜ ନେବା। ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜରେ କ'ଣ ଅଛି ନା ଆମେ ଗୋଟେ ଲମ୍ବ ଅଙ୍କନ କରିବା ଆଉ ପ୍ରତ୍ୟେକ ବାହୁକୁ ମନେ କରାଯାଉ 2 ଏକକ ହେଲା, 2 ଏକକ, 2 ଏକକ, 2 ଏକକ ଆମେ କହିଲେ, ଏଇଟା ମଧ୍ୟ 2 ଏକକ ହେଲା, 2 ସେମି ବା 2 ଏକକ ହଉ, 2 ମିଟର ଯାହା ହଉ, 2 ଏକକ। ଏବେ ଆମେ ଗୋଟେ ଉଚ୍ଚତା ଅଙ୍କନ କରିଦେଲେ। ଆଚ୍ଛା, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ମନେ ଅଛି କି? ଯଦି ମନେ ନାହିଁ ତାହେଲେ ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତାଟା କେମିତି ବାହାରେ ନା √3 ବାଇ 2 ଇଣ୍ଟୁ ବାହୁ ହେଲା। ସମବାହୁ ତ୍ରିଭୁଜ ଉଚ୍ଚତାଟା କେମିତି ବାହାରେ ନା √3 ବାଇ 2 ଇଣ୍ଟୁ ବାହୁ। ତେବେ ଏଇଟା √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା 2, କାଟିଲେ କେତେ ହେଲା? √3। ତେବେ ଉଚ୍ଚତା ହେଇଗଲା କେତେ ନା √3। ଆଉ ଏଇଟା ତ 2 ଅଛି। ଆଚ୍ଛା, ଇଏ ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ ସମଦ୍ୱିଖଣ୍ଡ କରେ, ତେଣୁ ଏଇଟା 1 ବାହାରିଗଲା, 1 ଏକକ। ଆଚ୍ଛା, ଏଇଟା √3 ଏକକ, ଏଇଟା 1 ଏକକ, ଏଇଟା 2। ତେବେ √3, 1, 2 ବାହାରିଗଲା। ଠିକ୍ ଅଛି, ଡିଗ୍ରୀ କଥାକୁ ଯିବା। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ତ ଏଇଟା 60 ଡିଗ୍ରୀ ବାହାରିଗଲା। ସେମିତି ଏଇଟା କେତେ ଡିଗ୍ରୀ ହେବ ନା ଯେହେତୁ ଏଇଟା ବାହୁକୁ ସମଦ୍ୱିଖଣ୍ଡ କରୁଛି ଆଉ କୋଣକୁ ଶୀର୍ଷକୁ ମଧ୍ୟ ସମଦ୍ୱିଖଣ୍ଡ କରିବ, ତେବେ ଏଇଟା ହେଇଯିବ 30 ଡିଗ୍ରୀ ହେଲା। ତ ବର୍ତ୍ତମାନ ମୁଁ କ'ଣ କଲି? ବର୍ତ୍ତମାନ ଗୋଟିଏ ପାର୍ଶ୍ୱକୁ ଲିଭେଇ ଦେଲି, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଏଇଟା କ'ଣ ହେଲା? ଏଇଟା ପରପେଣ୍ଡିକୁଲାର ପି, ଏଇଟା ବେସ୍ ଭୂମି, ଏଇଟା ହାଇଫେନ୍ କ'ଣ ହାଇପୋଟେନସ୍ ହେଲା ଏଚ୍, ବୁଝିଲା ତ? ଆଚ୍ଛା, ଏଇଟା ହେଲା ପି, ଏଇଟା ହେଇଗଲା ଏଚ୍, ଏଇଟା ହେଇଗଲା ବି। ଏବେ ଧ୍ୟାନ ଦେଖ, ଧ୍ୟାନ ଦିଅ। ବର୍ତ୍ତମାନ କ'ଣ କରିବା? ଗୋଟେ ସମବାହୁ ତ୍ରିଭୁଜ ମୁଁ ନେଲି, ଏଇଟା ହେଲା 30, ଏଇଟା 60, ଏଇଟା √3, ଏଇଟା 2, ଏଇଟା 1। ପୁଣି ଆଉ ଗୋଟେ ନେଲି ହେଲା, ଏଇଟା 30, ଏଇଟା 60 ହେଲା, ଏଇଟା 2, ଏଇଟା √3, ଏଇଟା 1। ଦୁଇଟା ନେବାର କାରଣ କ'ଣ? ଯଦି ମୁଁ 30 ଡିଗ୍ରୀ କଥା ନେବି ତାହେଲେ 60ଟା ଏଠି ଲେଖିବି ନାହିଁ, ତାପରେ 60 ଡିଗ୍ରୀଟା ନେଲେ 30ଟା ଲେଖିବି ନାହିଁ। ମୁଁ 30 ପାଇଁ ଗୋଟେ ନେଲି, 60 ପାଇଁ, କିନ୍ତୁ ମୂଲ୍ୟ କ'ଣ? ଏଇଟା ପି √3, ଏଠି ବର୍ତ୍ତମାନ ପି ଥିଲା √3, ଏଇଟା √3, ବେସ୍ଟା 1, ଏଇଟା 2, ଇଏ କଥା ଠିକ୍ ସେଇଆ ହେଲା। କିନ୍ତୁ ଆଉ ଗୋଟେ ଯେଉଁ ସମକୋଣୀ ସମଦ୍ୱିବାହୁ ଏଇଟା ନେବି, ଇଏ ସମକୋଣୀ ସମଦ୍ୱିବାହୁ ନୁହେଁ, ଇଏ ସମକୋଣୀ ସମଦ୍ୱିବାହୁ ନୁହେଁ, କାରଣ ବାହୁ ଗୁଡ଼ାକ ଅଲଗା ଅଛି ହେଲା। କିନ୍ତୁ ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ଏଇଟା। ତାହେଲେ ବାହୁ ଦୁଇଟା ସମାନ, ଯଦି 1 1 ନେଲି ତାହେଲେ ଏଇଟା କେତେ ହେବ ନା ସମକୋଣୀ ସମଦ୍ୱିବାହୁର ଦିବାର କର୍ଣ୍ଣ କେତେ? ବାହୁ ଇଣ୍ଟୁ √2। ତେଣୁ ବାହୁ ଇଣ୍ଟୁ √2, 1 ଇଣ୍ଟୁ √2 ସମାନ √2 ହେଇଗଲା। ଏତିକି କଥା। ଏଇଟା ହେଲା 45, ବୁଝିଲା ତ? ଏବେ ଆମେ କ'ଣ କରିବା? ଆମେ ଏଇ ତିନିଟାକୁ ସହଜରେ ବାହାର କରିପାରିବା, 30, 45, 60 ହେଲା। ଠିକ୍ ଅଛି, ଧ୍ୟାନ ସହକାରେ ଦେଖ। ଆଚ୍ଛା, ତା ପୂର୍ବରୁ ଏତିକି ଜାଣିବା ଦରକାର ଯେ କ'ଣ ନା ସାଇନ୍ ଥିଟା ହେଲା। ଜାଣିବା ଦରକାର କ'ଣ ନା ସାଇନ୍ ଥିଟାଟା ସଦାବେଳେ କ'ଣ, କସ୍ ଥିଟା କ'ଣ, ଟ୍ୟାନ୍ ଥିଟା କ'ଣ, ସେକ୍ ଥିଟା କ'ଣ, କୋସେକ୍ ଥିଟା କ'ଣ, ଏଇଟା ତ ସମସ୍ତେ ଜଣାଥିବ। ଯେହେତୁ ନାଇନ୍ଥ କ୍ଲାସ୍ ପିଲା ଯଦି ଆରମ୍ଭ କରୁଛ ତାହେଲେ ମୁଁ ଗୋଟେ ନାଇନ୍ଥ କ୍ଲାସ୍ର ଗୋଟେ ଭିଡ଼ିଓ ଆଗରୁ ଯାଇଛି ହେଲା, ସେଥିରେ ମଧ୍ୟ ତୁମେ ଦେଖିପାରିବ। ତ୍ରିକୋଣମିତି ବହୁତ ଭଲ ଭାବରେ ସୂତ୍ରଟା ବୁଝାଇଥିଲି। ତେବେ ଏଠି ଦେଖିବା କ'ଣ ହେଲା ନା sine theta, sine 30, sine 30, sine 30ଟା କେତେ ହେବ ନା √3 କେତେ ଦେଖ, ସାଇନ୍ 30 ହେଲା। ଆଚ୍ଛା, 30 ପାଇଁ ଏଇଟା ହେଲା ପି, ସଦାବେଳେ ମନେ ରଖ, 30 ପାଇଁ ଏଇଟା ହେଲା ପି, ଏହାର ସମ୍ମୁଖୀନ ବାହୁଟା ହେଲା ପି। ଯେଉଁ କୋଣଟାକୁ ଆମେ ନେବା, ଯେଉଁଟାକୁ ଥିଟା ବୋଲି ନେବା, ତାର ସମ୍ମୁଖୀନ ବାହୁଟା ହେବ ପି, ସଂଲଗ୍ନ ବାହୁଟା ହେବ ବି, ଏଚ୍ଟା ସେମିତି ରହିବ, ଏଚ୍ର କୌଣସି ପରିବର୍ତ୍ତନ ଘଟିବ ନାହିଁ। ସେମିତି ଏଇଟା ଥିଟା ହେଲା, ଅର୍ଥାତ୍ ଏଇଟା 60, ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ସେମିତି ଏଇଟା ଯେଉଁଟା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ ହେଲା। 45 ଏଇଟା ହେଲା, ଏଇଟା ପି, ଏଇଟା ବି, ଏଇଟା ଏଚ୍ ହେଲା। ତେବେ ଠିକ୍ ଅଛି, ସାଇନ୍ 30, ସାଇନ୍ 30 ହେଲା ପି ବାଇ ଏଚ୍ 1/2 ହେଲା। କ'ଣ ନା ପି ବାଇ ଏଚ୍ ସମାନ 1/2 ହେଲା। ତାକୁ ଆମେ ଏବେ ଛୋଟ ଏଚ୍ ବି ନେଇପାରିବା, କିଛି ଅସୁବିଧା ନାହିଁ ହେଲା। ଛୋଟ ଏଚ୍ ବି ଆମେ ନେଇପାରିବା, କିଛି ଅସୁବିଧା ନାହିଁ ହେଲା। ତାହେଲେ କ'ଣ ହେଲା ନା ପି ବାଇ ଏଚ୍ କେତେ ହେଲା ନା 1/2, ବୁଝିଲା? ସେମିତି ତାପରେ କସ୍ 30, କସ୍ 30 ହେଲେ ବି ବାଇ ଏଚ୍। କସ୍ଟା ତ ଜାଣିଛ, cos 30, sine 30, cos 30 ମାନେ ସାଇନ୍ କସ୍ ଟ୍ୟାନ୍, ଏ କଥା ଆଗରୁ ତମେ ଜାଣିଛ। କ'ଣ ନା ସାଇନ୍ ଥିଟା ହେଲା ପି ବାଇ ଏଚ୍, କସ୍ ଥିଟା ହେଲା ବି ବାଇ ଏଚ୍, ତାପରେ ଟ୍ୟାନ୍ ଥିଟା ସମାନ ପି ବାଇ ବି ହେଲା। ସେମିତି କଟ୍ ଥିଟା ହେଲା ବି ବାଇ ପି, ତାପରେ ସେକ୍ ଥିଟା ହେଲା ବି ବାଇ ଏଚ୍ ବାଇ ବି, ଏମିତି କୋସେକ୍ ଥିଟା ହେଲା ଏଚ୍ ବାଇ ପି। ଏତିକି ତ ଜଣା ଅଛି, ତେଣୁ ସେଇ ଅନୁସାରେ ଏଇଟା ଲେଖିଛି ହେଲା। ତାହେଲେ ସାଇନ୍ ଥିଟା ହେଲା P by H, cos theta ହେଲା ବି ବାଇ ଏଚ୍ ହେଲା, ତାମାନେ ବି ବାଇ ଏଚ୍ ସମାନ କେତେ ହେଲା? √3 ବାଇ 2। ସେମିତି ଟ୍ୟାନ୍ 30 ହେଲା କେତେ ନା ପି ବାଇ ବି, P by B, ଅର୍ଥାତ୍ 1 by root 3, 1 by root 3। ସେମିତି କଟ୍ 30 ହେଲା କେତେ ନା B by P, B by P root 3 by 1 ସମାନ ରୁଟ୍ 3। ସେମିତି ସେକ୍ 30, ସେକ୍ 30 ହେବ କେତେ ନା ଏଚ୍ ବାଇ ବି ହେଲା, ଏଚ୍ ବାଇ ବି, ତେଣୁ 2 ବାଇ ରୁଟ୍ 3 ହେଲା। ସେମିତି କୋସେକ୍ 30, କୋସେକ୍ 30ଟା କେତେ ହେଲା ନା H by P, H by P ସମାନ 2 ବାଇ 1 ସମାନ 2। ଧ୍ୟାନ ସହିତ ଦେଖ, ବହୁତ ଇଜି ଜିନିଷଟା ହେଲା। ତେବେ ମୁଁ କହିଲି ମନେକର sine 60, sine 60 P by H root 3 by 2, sine 60 root 3 by 2, cos 60 1 by 2, tan 60 root 3 by 1 ଅର୍ଥାତ୍ root 3, cot 60 1 by root 3, sec 60 h by b 2 by 1 ମାନେ 2, କେତେ 2। ସେମିତି cosec 60 h by p 2 by root 3 ହେଲା। ସେମିତି ଯଦି ମୁଁ ପଚାରିଲି tan 45 p by b 1 by 1 1, sin 45 p by h 1 by root 2, cos 45 p by b 1 by root 2 ହେଲା। ଏଇ ଡାଇଗ୍ରାମ ଯଦି ଅଛି ତାହେଲେ ଏମିତି ସବୁ ଯାକ ଡିଗ୍ରୀ ଗୁଡ଼ାକ ଆରାମସେ ବାହାରିଯିବ ହେଲା। ତେବେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ସହଜ ହେବ ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଏଇଟାକୁ ଆଲୋଚନା କରିବି ହେଲା। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସେୟାର କରିବ। ଯଦି ୟୁଟ୍ୟୁବରେ ଦେଖୁଛ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଆଉ ଯଦି ଫେସବୁକ୍ରେ ଦେଖୁଛ ତେବେ ଫଲୋ କର ହେଲା। ତେବେ ଅଧିକରୁ ଅଧିକ ଭିଡ଼ିଓ ତମେ ପାଇପାରିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।